କ.ନୂଆଗାଁ ବ୍ଲକ ସ୍ତରୀୟ ସରଗି ଫୁଲ କାର୍ଯ୍ୟକ୍ରମ। କନ୍ଧମାଳ ଜିଲ୍ଲା କ.ନୂଆଗାଁ ବ୍ଲକ ଅନ୍ତର୍ଗତ କୁଡୁତୁଲି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି ଏକ ସୁସଜ୍ଜିତ ଆଡ଼ମ୍ବରପୂର୍ଣ୍ଣ ମଣ୍ଡପରେ ବ୍ଲକ ସ୍ତରୀୟ ସରଗି ଫୁଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମର ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ବୁରୁ ମାଝୀ ପଡ୍ରାଙ୍କ ନେତୃତ୍ୱରେ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥିବା ବେଳେ ବ୍ଲକର ଦୁଇଟି ଉଚ୍ଚ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟ ସହିତ ସମସ୍ତ 15ଟି ଆଶ୍ରମ ଓ ସେବାଶ୍ରମ ବିଦ୍ୟାଳୟଗୁଡ଼ିକର 200 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏଥିରେ ବକ୍ତୃତା, ଏକକ ଅଭିନୟ, ଗ୍ରୁପ୍ ଡ୍ୟାନ୍ସ, ଚିତ୍ର, ନାଚ, ଗୀତ, ଭଲିବଲ ଭଳି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ କରାଯାଇ ସମସ୍ତ ବିଭାଗର ପ୍ରଥମ ପ୍ରତିଯୋଗୀକୁ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ପାଇଁ ଚୟନ କରାଯାଇଥିଲା।
ମୁଁ ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କୁଡ଼ୁତୁଲିରେ ପଢ଼େ, ନବମ ଶ୍ରେଣୀର ଛାତ୍ରୀ।
ଆଜି କ'ଣ କାର୍ଯ୍ୟକ୍ରମ ଚାଲିଥିଲା? କୋଉ କୋଉ ପଞ୍ଚାୟତର ପିଲାମାନେ ଆସିଥିଲେ ଆଉ ସେ କ'ଣ?
ଆମ ସ୍କୁଲରେ ଆଜି ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଚାଲିଥିଲା। ଅନ୍ୟ ପଞ୍ଚାୟତ ସ୍କୁଲର ପିଲାମାନେ ଆସିଥିଲେ। ଏ କାର୍ଯ୍ୟକ୍ରମ ହେବା ଦ୍ୱାରା ଆମର ଆଉ ତାଙ୍କର ବନ୍ଧୁତା ମଧ୍ୟ ହେଇଗଲା। ଆଉ ମୁଁ ନିବେଦନ କରୁଛି, ଏ କାର୍ଯ୍ୟକ୍ରମ ଆଗକୁ ବି ଲାଗି ରହୁ।
ଧନ୍ୟବାଦ।
ପ୍ରଧାନ। ମୁଁ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କୁଡ଼ୁତୁଲିରେ ଫାଷ୍ଟ ଇୟର ପଢ଼ୁଛି। ଆଉ
ଆଜି କ'ଣ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ଏ କାର୍ଯ୍ୟକ୍ରମରେ ତମେ ଯୋଗଦାନ କରିଥିଲ, ଶ୍ରେୟ ଦେବ।
ଆଜି ଆମ ସ୍କୁଲରେ ବ୍ଲକ ସ୍ତରୀୟ ସରଗି ଫୁଲ ମହୋତ୍ସବ ଉତ୍ସବ ପାଳନ କରାଯାଇଥିଲା। ସେଥିରେ ଆମେ ଡାନ୍ସ ପ୍ରତିଯୋଗିତାରେ ପାର୍ଟିସିପେଟ୍ କରିଥିଲୁ। ଆଉ ଏଭଳି ଏହା ମାନେ ପିଲାମାନଙ୍କୁ ଉତ୍ସାହିତ କରିବା ଅଟେ। ଆଉ ମାନେ ସରକାରଙ୍କ ଦ୍ୱାରା ଏହା ଲାଗି ରହିବା ଦରକାର, କାରଣ ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ତାଙ୍କର ଗୁଣ ଅଛି, ତାହାକୁ ଏହା ଦ୍ୱାରା ଆମେ ତାକୁ ମାନେ ଦେଖିପାରିବା।
ଷ୍ଟେଟ୍ କରେସ୍ପଣ୍ଡେଣ୍ଟ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।